ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଲାଞ୍ଚ ନେବାର ଭିଡିଓ ଭାଇରାଲ। ଶିକ୍ଷକମାନଙ୍କ ଇନକ୍ରିମେଣ୍ଟ ପାସ୍ କରିବା ପାଇଁ ସିଆର୍ସିସିଙ୍କ ନିକଟରୁ ଲାଞ୍ଚ ନେଉଛନ୍ତି କିରାଣୀ। ଲାଞ୍ଚୁଆ ବରିଷ୍ଠ କିରାଣୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନଙ୍କ ବିକ୍ଷୋଭ। ଧାମନଗର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଲାଞ୍ଚ ନେବାର ଖୁଲମଖୋଲା ଚିତ୍ର ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। କିରାଣୀ ଜଣକ ଧାମନଗର ଶିକ୍ଷା ବିଭାଗ ଅଫିସ ଅଧୀନରେ 2001 ପରଠାରୁ ନୂଆ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ 300 ଉର୍ଦ୍ଧ୍ୱ କାର୍ଯ୍ୟରତ ଶିକ୍ଷକଙ୍କ ଇନକ୍ରିମେଣ୍ଟ ପାସ୍ କରାଇଦେବା ପାଇଁ ବିଇଓ ଅଫିସର ଦୁର୍ନୀତିଖୋର ବଡ଼ବାବୁ ନିରାକାର ବାରିକ ପ୍ରତି ଶିକ୍ଷକ ମୁଣ୍ଡପିଛା 100 ଟଙ୍କା ଲେଖାଏଁ ଜୋର ଜବରଦସ୍ତ ଭାବରେ ଆଦାୟ କରୁଛନ୍ତି। ଯେଉଁ ଶିକ୍ଷକ ଏହାକୁ ପ୍ରତିବାଦ କରି ଲାଞ୍ଚ ବାବଦକୁ 100 ଟଙ୍କା ନ ଦେବେ, ସେମାନଙ୍କର ବିଲ୍ ପାସ୍ ହେବ ନାହିଁ ରୋକଠୋକ୍ ମନା କରିଦେଉଛନ୍ତି। ଏହାର ପ୍ରତିବାଦରେ ଶିକ୍ଷକମାନେ ଲିଖିତ ଭାବରେ ବିଇଓ ଏବିଓଙ୍କୁ ଜଣାଇବା ପରେ ବି ବାବୁଙ୍କ ଉପରେ କିଛି ଫରକ ପଡ଼ୁନାହିଁ କି ଅଫିସରକୁ ବାବୁଙ୍କର ଭ୍ରୂକ୍ଷେପ ନାହିଁ। ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ପରେ ଆଜି ଧାମନଗର ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହାର ପ୍ରତିବାଦରେ ବିଇଓ ଅଫିସ ଆଗରେ ପ୍ରତିବାଦ କରିବା ସହିତ ଧାରଣାରେ ବସିବାର ନିଷ୍ପତ୍ତି ନେଇଛନ୍ତି। ସମ୍ପୃକ୍ତ ବଡ଼ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲା ପର୍ଯ୍ୟନ୍ତ ଶିକ୍ଷକମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଲାଞ୍ଚ କାହା ପାଖରୁ ମୁଁ ନେଇନାହିଁ, କିଏ କ'ଣ କାହା ପାଖରେ ଅଭିଯୋଗ କରିବା ସେମାନଙ୍କ ବ୍ୟକ୍ତିଗତ କଥା ବୋଲି କହିଛନ୍ତି ବରିଷ୍ଠ କିରାଣୀ। ସେପଟେ ଏନେଇ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହୋଇ କାର୍ଯ୍ୟ ଅନୁଷ୍ଠିତ ନିଆଯିବ।